2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କର ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ।
ଜୟ ଅଗ୍ନିଦେବ।
ଭାଇ, ଏତେ ତତିଛି କେମିତି ଖାଉଛ?
ଗରମ ଗରମ ଖାଇବାର ତାର ମଜା ଟିକେ ଅଲଗା।
ରାଇଟ୍।
ଆପଣମାନେ ଏଇଟା ଟେଷ୍ଟ ମାନେ ଅଲଗା ପ୍ରକାର ଲାଗୁଛି। ହଁ, ମିଛ କହୁନୁ, ଆପଣଙ୍କୁ ସତ କଥା ଆଜ୍ଞା କହୁଛୁ, ବହୁତ ହିଁ ବଢ଼ିଆ ଲାଗୁଛି ଟେଷ୍ଟ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ପଡ଼ୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଜି ଗୋଟେ ଭିନ୍ନ ଷ୍ଟାଇଲରେ ଭୋଜିଟା ହେବ। ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଧରିଛି ଏଇଗୁଡ଼ା। ତ ଅଲଗା ଲୋକେସନ୍ ବି ଅଛି ଆଜି। ଆଜି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭିନ୍ନ ଷ୍ଟାଇଲରେ ଭୋଜିଟା ହେଉଛି। ଆପଣମାନେ ମୁଁ ଆଶା କରିବି ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ସେୟାର କରିବେ। ଚାଲନ୍ତୁ ଆମେ ଭୋଜିଟା ଏବେ ଷ୍ଟାର୍ଟ କରିବା।
ମୁଁ ଏବେ ଚିକେନ ଆଉ କାଠ ଧରିଛି।
ଜୁହାର, ଜୟ Jagannath, welcome back to our YouTube channel. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ୍ ରହୁଛି। ଗାଁ ଖାଇବା ଭୋଜି ଆଜି ଟିକେ ଡିଫରେଣ୍ଟ ଟାଇପ୍ର ହେଉଛି। ଦେଖିପାରୁଥିବେ ଲୋକେସନ୍ କେମିତି ଜାଗାରେ ଆମେ ଅଛୁ ଏବେ। ସୁନ୍ଦର ଭାବରେ ଲୋକେସନ୍ ଆମେ ଚୁଜ୍ କରିଛୁ ଆଜି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହିଁ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ତ ଆମେ ଡେରି କରିବାନି, ଚାଲନ୍ତୁ ଏବେ ଆମେ ଚୁଲି ଜାଳିବା ଆଉ ଭୋଜିଟାକୁ ଷ୍ଟାର୍ଟ କରିବା। ଯଦି ଆମର ଏଇ ଗାଁ ଖାଇବା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଉଛି ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଜବରଦସ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନଟା ଏଇଠି ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ପଡ଼ୁନି, ଫ୍ରି ଭାଇ, ସବସ୍କ୍ରାଇବ୍ କରିଦେଇକି ଯିବେ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରୋଷେଇ। ଜୟ ଅଗ୍ନିଦେବ। ତ ଚାଲନ୍ତୁ, କଡ଼େଇ ଗରମ ହେଇଗଲା, ଆମେ ତେଲଟା ପକେଇବା। ତ ଆମର ତେଲଟା ଗରମ ହେଇଗଲା ପରେ ଆମେ ଅନିଅନଟାକୁ ଭଲ ଭାବରେ କାଟି ଦେଇଛୁ। ତାପରେ ଆମେ ୟା ଉପରେ ଅନିଅନକୁ ଭାଜିଦେବା। ତାପରେ ମସଲାଟା କଷାକଷି ଆରମ୍ଭ କରିବା। ତାପରେ ଟିକେ ଲାଳ ଗଡ଼ିବ ଆଉ ତାପରେ ଆପଣମାନେ କ'ଣ ହେଉଛି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ପୁରା ମଜା ନେଇପାରିବେ ଭିଡ଼ିଓର। କିଛି ସମୟ ଏମିତି ଆମେ ଛାଡ଼ିଦେବା, ଏଇଟା ଟିକେ ବ୍ରାଉନ୍ କଲର୍ ହେଇଯାଉ। ରେଡ଼୍ କଲର୍ ହେଇଗଲା ପରେ ଆମେ ମସଲା ପକେଇବା। ଆମେ ମସଲାଟା ଏବେ ରେଡ଼ି କରିବା, ତାପରେ ଆମେ ୟା ଦେହରେ ପକେଇବା। ତ ବର୍ତ୍ତମାନ ଆମର ପିଆଜଟା ଆକ୍ଚୁଆଲି ବ୍ରାଉନ୍ ହେଇଗଲାଣି। ତ ଆମେ ୟା ଦେହରେ ଅଦା ପେଷ୍ଟ ଆମେ ମିଶାଇଦେବା। ହେଲା, ଏଇଠି ଦେଖିପାରୁଥିବେ ବ୍ରାଉନ୍ ହେଇଗଲାଣି। ଓକେ, ତ ଗୋଟେ ଜିନିଷ ଆକ୍ଚୁଆଲି ମିସିଂ ଅଛି, ସେଇ ଜିନିଷଟା ହେଉଛି ଲଙ୍କାଟା। ଆକ୍ଚୁଆଲି ଦୋକାନରୁ ହିଁ ଛାଡ଼ିକି ପଳେଇ ଆସିଲୁ, ଭୁଲିଗଲୁ ଲଙ୍କାଟା, କାଶ୍ମୀର ଲଙ୍କାଟା ରହିଗଲା। ତ ନେଭର ମାଇଣ୍ଡ, ଆମେ ବିନା ଲଙ୍କାରେ ଆଜି ରୋଷେଇ କରିବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଆମେ ଲୁଣଟା ପକାଇବା। ୟା ଭିତରେ ଆଡ଼୍ କରିବା ଲୁଣଟା। ବର୍ତ୍ତମାନ ଆମର ମସଲାଟା ଭାଜାଭୁଜି ପୁରା ଓକେ ହେଇଗଲାଣି। ଆଉ ଦେଖିପାରୁଥିବେ ସ୍ମେଲଟା ପୁରା ଅଲଗା ପ୍ରକାର ସ୍ମେଲ୍ ହେଉଛି। ଆଉ ବର୍ତ୍ତମାନ ଆମେ ଚିକେନଟା ପକାଇବା ୟା ଦେହରେ। ତାପରେ କିଛି ସମୟ ଆମେ ଢାଙ୍କିକି ରଖିବା, ତାପରେ ଚିକେନର ଟେଷ୍ଟ ଆମେ ନେବା ହେଲା। ଆପଣମାନେ ଟିକେ ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନଟାକୁ ୟା ଦେହରେ ପକେଇବା। ଦେଖୁଛନ୍ତି ତ ମସଲାଟା କେମିତି ହେଇଛି ହେଲା, ପୁରା ଅଲଗା ପ୍ରକାର ମସଲାଟା ହେଇଛି। ୟା ଦେହରେ ଆମେ ଏବେ ଆଡ଼୍ କରିବା। ଓକେ, ଭାବୁଛି ତେଲ ଟିକେ ଅଧିକା ହେଇଗଲା। ତେଲ ସମୟ ଟିକେ ଅଧିକା ହେଇଗଲା କି?
ନାଇଁ, ଠିକ ଅଛି।
ତେଲ ଠିକ୍ ଅଛି ନା?
ହଁ।
ମୁଁ ତ ଭାବୁଛି ତେଲଟା ଠିକ୍ ଅଛି, ମସଲା ଆଉ ଟିକେ ହେଇଥାନ୍ତା ଏମିତି ଲାଗୁଛି ଗ୍ରେଭି ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ବେଶୀ ଏବେ ଜାଳ ଦେବାନି, କାହିଁକି ନା ୟାର ମାଂସଟା ଟେଷ୍ଟ ହେବା ପାଇଁ ୟା ଦେହରେ ପାଣି ବାହାରିବା ଦରକାର। ପାଣିଟା ତାର ପାଖରୁ ଯେପର୍ଯ୍ୟନ୍ତ ବାହାରିନି, ଟେଷ୍ଟ ମାଂସ ଜମା ଟେଷ୍ଟ ଲାଗିବନି। ୟାକୁ ଆମେ 15-20 ମିନିଟ୍ ଢାଙ୍କିକି ରଖିବା। ଚାଲନ୍ତୁ, ଲୋକେସନଟା ଖାଲି ଆପଣମାନେ ଦେଖନ୍ତୁ, ତାପରେ କହିବେ। ଏଭଳିଆ ଲୋକେସନ୍ ଆପଣମାନେ ଖୋଜିଲେ ବି ପାଇବେନି। ବହୁତ କଷ୍ଟ ଆମେ ଲୋକେସନଟା ଖୋଜିକି ଚୁଜ୍ କରିକି ଆସିଲୁ। ମାନେ ରାସ୍ତାରେ ପାଖାପାଖି ମାନେ ତିନିଥର, ତିନି ଚାରିଥର ହେଇଯିବ ବୁଝିକି ଆସିଲୁ ଯେ ଏଇ ଲୋକେସନଟା କେଉଁଠି, ମାନେ କେଉଁ ରାସ୍ତାରେ ଗଲେ ଆମେ ପାଇବୁ।
ତିନିଥର ପଚାରିଲୁ।
ଯାହା ହଉ ମିଳିଗଲା, ଫାଇନାଲ୍ ମିଳିଗଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଟିକେ ବି ଭଲ ଲାଗେ ଭିଡ଼ିଓକୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ପଡ଼ୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଆମର ହଣ୍ଡା ଛୁଆଟା ଆମର ଏଇଥିରେ ଏବେ ଭାତ ରୋଷେଇ କରିବା ଆଉ ଅଳ୍ପ ରୋଷେଇ କରିବା, ଯେତିକି ଆମେ ପାରିବା ଖାଇ ସେତିକି ରୋଷେଇ କରିବା। ବର୍ତ୍ତମାନ ଏବେ ଆମର ସୌମ୍ୟ ବାବୁ ଚାଉଳ ସଫା କଲେଣି। ଦେଖୁଛନ୍ତି ତ ଲୋକେସନଟା କେମିତି ହେଇଛି ହେଲା, ଦେଖିପାରୁଛନ୍ତି ତ? ସେପଟେ ପାହାଡ଼ଟା ପୁରା ରହିଛି ହେଲା। ମାନେ ଆପଣମାନେ ନେଚରରେ ଦେଖନ୍ତୁ ଆଉ ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ସନସେଟଟା ହେଉଛି ଆଉ ସେପଟେ ପାହାଡ଼ ରହିଛି ଆଉ ଏପଟେ ଆମ ରୋଷେଇ ଚାଲିଛି। କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟ କରି ନିହାତି ଜଣାଇବେ। ଭାତଟା ହେଇଗଲାଣି ବୋଧେ 15 ମିନିଟ୍।
ଜୟ ଶିବ ଶମ୍ଭୁ।
ଭାଇ ଅଲଗା ପ୍ରକାର।
ଏଠି ଏବେ ମୁଁ ବସିବି।
ଖାଲି ପାଣିଟା ଟିକେ ଗରମ ହେଇଛି। ପୁରା ଦେଶୀ ଚାଉଳଟା ଭାଇ ହେଲା, ଦେଶୀ ଚାଉଳ ଘରୁ ନେଇକି ଆସିଥିଲେ। ଦେଶୀ ଚାଉଳଟା ପୁରା ଫାଣ୍ଟାଷ୍ଟିକ୍, ଜବରଦସ୍ତ ଲାଗୁଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ହେଲା।
ଭାଇ, ଏତେ ତତିଛି କେମିତି ଖାଉଛ?
ଗରମ ଗରମ ଖାଇବାର ତାର ମଜା ଟିକେ ଅଲଗା। ସତ କହିବୁ ସୌମ୍ୟ, କେମିତି ଲାଗୁଛି କହ?
ବହୁତ ଟେଷ୍ଟ।
ଟେଷ୍ଟ ଅଛି ନା?
ଲଙ୍କା ଦେଇନି ହେଲେ ବି ବହୁତ ଟେଷ୍ଟ ଲାଗୁଛି।
କାଶ୍ମୀରୀ ପଡ଼ିନି କି ଝାଲ ଲାଲ ବି ପଡ଼ିନି, କିଛି ପଡ଼ିନି। ବ୍ୟୁଟିଫୁଲ୍, ମନ ଶାନ୍ତି। ସୌମ୍ୟ, ସତ କହିବୁ, ମାନେ ହୋଟେଲରୁ ଫେଲ୍ ହେଇଯାଏ କି?
ୟେସ୍, ହୋଟେଲରେ ତ ଆଉ ଟିକେ କାଚା ରାନ୍ଧିଥାନ୍ତି।
ହୋଟେଲର ମାଂସ ରାନ୍ଧା ଅଲଗା ଆଉ ଆମେ ରୋଷେଇ କରି ଖାଉଛୁ ଅଲଗା। ଆପଣମାନେ ବି ଦେଖିଥିବେ ଘରେ ରୋଷେଇ କରିବାଟା ଟିକେ ଅଲଗା। ସମୟ ଠିକ୍ କହିଲି ନା?
ରାଇଟ୍।
ଆପଣମାନେ ଏଇଟା ଟେଷ୍ଟ ମାନେ ଅଲଗା ପ୍ରକାର ଲାଗୁଛି, ମିଛ କହୁନୁ।
ଆପଣଙ୍କୁ ସତ କଥା ଆଜ୍ଞା କହୁଛୁ, ବହୁତ ହିଁ ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ଖୋଲା ଆସମାନ, ଯେଉଁ ପ୍ରକାର ଆମେ କ୍ଲାଇମେଟ୍ରେ ଏବେ ଅଛୁ, ପୁରା ଅଲଗା ପ୍ରକାର ଟେଷ୍ଟ। ମୁହଁରୁ ଛାଡ଼ୁନି। 2000 ସବସ୍କ୍ରାଇବ୍ କରିବା ପାଇଁ ହେଲ୍ପ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ଟା ଟୋଟାଲି ଫ୍ରି, ଠିକ୍ ନା ନାଇଁ?
ୟେସ୍।
ଆଉ ଭାଇମାନେ ସେୟାର କରନ୍ତୁ, ଧୁମେ ସେୟାର କର।
2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କର ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ।
ହୁଁ, ରାଇଟ୍। ଦେଖନ୍ତୁ, ପିସ୍ଟା ଦେଖନ୍ତୁ। ମାଂସ ନେବୁ?
କିଏ?
ମାଂସ। ମାଂସ ଟିକେ ଅଧିକା ହେଇଗଲା। ଆମେ ଆକ୍ଚୁଆଲି 700-800 ଗ୍ରାମ ନେଇ ଆସିଥିଲୁ, ମାଂସ ଟିକେ ଅଧିକା ହେଇଗଲା। ଦୁଇ ଜଣଙ୍କୁ ଆମର ଅଧ କିଲୋ ହେଲେ ସଫିସିଏଣ୍ଟ ହେଇଥାନ୍ତା।
ସାତ ଲେନ୍।
ହୁଁ।
ନାଇଁ ଭାଇ। ମୋର ହେୟା ନାଇଁ ରହ, ତୋର ନିଜେ ନାଇଁ ହେୟା ଖାଲିଟା ନାଇଁ ଦେ, ଦରକାର ନାଇଁ, ଦରକାର ନାଇଁ ଦେ। ମୋର ଏତିକିରେ କାଫି। ମାଂସ ପୁରା ସଫିସିଏଣ୍ଟ ହେଇଯାଇଛି। ଆପଣମାନେ ବି ଯଦି କେହି ସେଇ ଭିତରୁ ଆସିବେ, ଦେଇଦେବ, ପିଣ୍ଟୁ ଭାଇ ଦେଇଦେବ। ଭାତ ବି ସଫିସିଏଣ୍ଟ ହେଲା ଏକାଥରେ ସେ ମାନେ ହେୟା ନାଇଁ କହୁଛି।
ପିଆଜ ବହୁତ କମ୍।
ହୁଁ।
ହୁଁ।
ହୁଁ। କାଳେ ରହିଯାଇଛି।
ଏଇଟା ଦେଖୁଛନ୍ତି ତ, ମାନେ ଲାଷ୍ଟ ଯେଉଁଟା ଲାଷ୍ଟ ପୋଜିସନରେ ଆଉ ମାଂସ ଖାଇବନି, 4-5 ପିସ୍ ରହିଗଲା, ଆଉ ଖାଇବନି। ମାନେ 250 ଉପରେ ମାଂସ ଖାଇଲା ବେଳେ ମୁଣ୍ଡ ଟିଣେ ହେଉଛି।
ମୁଁ କିନ୍ତୁ ସାରିଦେଲି, ମୁଁ କିନ୍ତୁ ନା, ମୁଁ କିନ୍ତୁ ମାନେ ଜୋର ନେଇଥିଲି ପିଣ୍ଟୁ ଭାଇଠୁ।
ଆକ୍ଚୁଆଲି କମ୍ ଟିକେ ନେଇଥିଲା। ନା ନା।
ହେଲେ ମୁଁ ଖାଇସାରିଦେଲି ଏବେ।
ନା, ଖାଇ ହେବନି ରେ ସମୟ।
ହଉ, ଯେତିକି ଚାଲିଛି ଆଉ ଦୁଇ ପିସ୍ ତ ଖାଇଦେଲି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଆମର ଭୋଜି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଭିଜିଟ୍ କରୁଛନ୍ତି, ସିଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେୟାର ତ ନିଶ୍ଚୟ କରନ୍ତୁ, ସେୟାରଟା ପୁରା ଜୋରସୋର କରନ୍ତୁ। ତ ଚାଲନ୍ତୁ, ଏଇଠି ବେଶୀ ସମୟ ରହିବାନି। ଦେଖୁଥିବେ ଲୋକେସନଟା କେମିତି ଅଛି। ଏଇ ଜାଗାରେ ହାତୀ 6-7ଟା ଆସିଲେଣି, ହାତୀ ବି ଆସିଲେଣି କହୁଛନ୍ତି। ତ ଶୁଣାଶୁଣି ହାତୀ ଆସିଲେଣି, ତେଣୁକି ଆମେ ଏଠୁ ଏବେ ଯେତେ ଶୀଘ୍ର ପାରିବା ପଳେଇଯିବା। ଦେଖିବେ, ସମୟ ସବୁ ଆମର ପ୍ୟାକିଂ କଲାଣି, ସେଠି ଆମର ଷ୍ଟାଣ୍ଡ ରହିଲା। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। Thanks for watching. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ରେ।